ମୁଁ ଆଉ ଚାଲିପାରିବିନି ଲୋ ମା। ପେଟରେ ବହୁତ ଜୋରରେ ଭୋକ ଲାଗୁଛି ମା। ଚାଲିବା ପାଇଁ ମଧ୍ୟ ଏ ପାଦ ଦୁଇଟାରେ ଆଉ ଶକ୍ତି ନାହିଁ ଲୋ ମା। ମୁଁ ଆଉ ଆଗକୁ ଯାଇପାରିବିନି ମା। ମତେ ଭାରି ଜୋରରେ ଭୋକ ହେଉଛି ଲୋ ମା। ମତେ କିଛି ଖାଇବାକୁ ଦେ ଲୋ ମା, ମତେ କିଛି ଖାଇବାକୁ ଦେ।
ହେ ବିଦ୍ୟାଧର, ଦିବସ ଯାଇ ରାତ୍ର ହେଲାଣି।
ମା।
ଚାଲିବାକୁ ପଥ ଦିଶୁନାହିଁ। କେଉଁଠୁ କଣ ଆଣିବି ରେ ଧନ? ମୁଁ ତୋତେ ଖାଇବାକୁ ଦେବି। ହେ ବିଦ୍ୟାଧର।
ମା।
ଚାଲ, ଏଇ ବୃକ୍ଷ ମୂଳେ ଆଜି ରାତିକ ବିତାଇ ଦବା।
ମା।
କାଲି ସକାଳ ହେଲେ କେଉଁଠୁ ନା କିଛି ଖାଇବାକୁ ମୁଁ ତୋ ପାଇଁ ଆଣିଦେବି।
ନାଇଁ ମା।
ତୁ ପେଟ ପୁରାଇ ଖାଇବୁ ରେ ଧନ।
ନାଇଁ ମା।
ପେଟ ପୁରାଇ ଖାଇବୁ।
ମତେ ଭାରି ଜୋରରେ ଭୋକ ହେଉଛି ମା, ଶୋଇପାରୁନି ମା। ଭୋକ ବିକଳରେ ମତେ ନିଦ ବି ଲାଗିବନି ଲୋ ମା। ମା।
ଏ ବିଦ୍ୟାଧର।
ମା।
ତୋତେ ଭୋକ ହେଉଛି ନା?
ଓ ମା।
ସହିପାରୁନି ରେ ଧନ, ସହିପାରୁନି ତୋର ଏ ବିକଳ ଦେଖିନା। ଏ ଧନ।
ମା।
ମୁଁ ତୋତେ ସେଇ ପିଲାଦିନର ଗୀତ ଗାଇ ଶୁଆଇ ଦେବି। ତୁ ଶୋଇପଡ଼ିବୁ, ଆଉ କାଲି ସକାଳ ହେଲେ ମୁଁ ତୋ ପାଇଁ ଖାଇବା ଆଣିଦେବି। ଚାଲେ ରେ ଧନ, ସେଇ ବୃକ୍ଷ ମୂଳେ ତୁ ଶୋଇପଡ଼ିବୁ ମୋରି କୋଳରେ। ଚାଲେ ବିଦ୍ୟାଧର, ଚାଲ।
ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ। ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
କିଏ, କିଏ ରେ ପିଲେ? ଏ ଅନ୍ଧାର ରାତିରେ ଗଛ ମୂଳେ ବସି କାନ୍ଦୁଛ କିଏ?
କିଏ, କିଏ ତୁମେ ମା? ବେଶଭୂଷାରୁ ଜଣାଯାଉଛି ଯେ ତୁମେ ଜଣେ ଦରିଦ୍ର ବ୍ରାହ୍ମଣୀ। ହେଲେ ଏତେ ରାତ୍ରରେ ବୁଲୁଛ କାହିଁକି ମା? କଣ ପାଇଁ ବୁଲୁଛ ଏତେ ରାତ୍ରରେ?
ବୁଝିଲୁ ମା, ଏଇ ପାଖ ଗ୍ରାମରେ ଗୋଟେ ବ୍ରତୋପନୟନ ହେଉଥିଲା। ଭୋଜି ଭାତ ଖାଇ ଆସିଲା ବେଳକୁ ବିଳମ୍ବ ହୋଇଗଲା। ବୁଢ଼ୀ ଲୋକ ତ, ବାଟ ଚାଲିବାରେ କଷ୍ଟ ହେଉଛି। ହେଲେ ତୁମେ କିଏ ମା? ଏଠାରେ କଣ କରୁଛ?
ମା, ଏ ହତଭାଗିନୀ କି ପରିଚୟ ଦେବ ମା? କି ପରିଚୟ ଦେବ ଏ ହତଭାଗିନୀ? ଶୁଣିବ ମା, ଶୁଣିବ ମୋରି ପରିଚୟ?
ମା।
କି କହିବି ମା ମୋର ଦୁଃଖର ଦୁର୍ଦଶା ମା, ଦୁଃଖର ଦୁର୍ଦଶା। କି କହିବି ମା ମୋର ଦୁଃଖର ଦୁର୍ଦଶା ମା, ଦୁଃଖର ଦୁର୍ଦଶା। ବିଧାତା ହେଲା ଭଗାରୀ, ହେଲି ଲୋକ ହସାଧିକ, କରମ ମୋହର। ଦୁଃଖର ଅନଳେ ଜଳି ଯାଏ ମୋ ମରମ ଧିକ, କରମ ମୋହର। ପୂଜା କଲି ନାଗ ମାତା, ନ ସହିଲେ ଶନି ମା, ନ ସହିଲେ ଶନି। ସ୍ୱାମୀକୁ ନେଲା ଛଡ଼ାଇ, ହେଲି ମାନି ଆଜି ରାଜ୍ୟରୁ ବାହାର। ମା ପୁଅ ବୁଲୁଅଛୁ ଦୁନିଆ ଦାଣ୍ଡର, ଆଜି ରାଜ୍ୟରୁ ବାହାର। ଆଖି ଥାଇ ଅନ୍ଧୁଣୀ ମୁଁ ନ ଦିଶଇ ବାଟ ମା, ନ ଦିଶଇ ବାଟ।
ଅବନ୍ତୀ ନଗରର ରାଜା ଚନ୍ଦ୍ରଧରଙ୍କ ପତ୍ନୀ ରେବତୀ।
ରେବତୀ।
ହେ ମା, ଭାରି ଜୋରରେ ଭୋକ ହେଉଛି ଲୋ ମା। ମତେ ଜମା ନିଦ ଲାଗୁନି ଲୋ ମା। ମତେ କିଛି ଖାଇବାକୁ ଦେ ଲୋ ମା।
ଏ ଝିଅ, ମୋ ପାଖରେ କିଛି ଖାଇବା ଅଛି। ଏଇ ଖାଇବାକୁ ନେ ରେ ମା। ଏଇ ଖାଇବାରୁ ସେ ପିଲାକୁ କିଛି ଖାଇବାକୁ ଦେ। ନେ ମା, ନେ।
ନାଇଁ ମା।
ମା।
ବୁଢା ବୁଢୀଙ୍କୁ ସ୍ନେହରେ ଖାଦ୍ୟ ଖାଇବାକୁ ଦିଆଯାଏ।
ମା।
ଆଉ ମଧ୍ୟ ତାଙ୍କୁ ଦାନ କରାଯାଏ।
ମା।
ମୁଁ ତୁମଠାରୁ, ନାଇଁ ମା, ନାଇଁ, ମୁଁ ପାରିବିନି ମା। ମୁଁ ତୁମଠାରୁ ଖାଦ୍ୟ ଗ୍ରହଣ କରିପାରିବିନି, ପାରିବିନି ମା।
ଏ ଝିଅ, ପିଲାଟା ପରା ଭୋକରେ ଆଉଟୁ ପାଉଟୁ ହେଉଛି। ନେ, ତାକୁ କିଛି ଖୁଆଇ ଦେ। ନେ ରେ ମା, ତାକୁ କିଛି ଖୁଆଇ ଦେ।
ମା।
ମା ବୋଲି ଡାକି ମୋର ମନ ନେଲ କିଣି, ହୃଦୟରେ ମୋ ଭରିଦେଲ ଶାନ୍ତିର ଉଜାଣି।
ମା।
ମା ବୋଲି ଡାକି ମୋର ମନ ନେଲ କିଣି, ହୃଦୟରେ ମୋ ଭରିଦେଲ ଶାନ୍ତିର ଉଜାଣି। ତୋର ଦୁଃଖ ଦେଖି ମୋର ହୃଦ ହୁଏ ହାଣି, ବେନି ନେତ୍ରୁ ବହିଯାଏ ଲୋତକର ପାଣି। କରୁଛି କଲ୍ୟାଣ ତୋତେ ଶୁଣିଥା ମୋ ବାଣୀ, କହଇ ସୁମନ ହେବୁ ଅହ୍ୟ ସୁଲକ୍ଷଣୀ।
ମା।
ମା।
ତୁମେ ମତେ ଏତେ ବଡ ଆଶୀର୍ବାଦ ଦେଇଦେଲ ମା।
ମା।
ଏ ହତଭାଗିନୀକୁ ଏତେ ବଡ ଆଶୀର୍ବାଦ ଦେଇଦେଲ।
ମା, ଏଇ ନେ ରେ ମା, ଏଇ ଖାଇବାକୁ ନେ, ନେ ରେ ମା, ନେ।
ଦିଅ ମା, ତୁମଠାରୁ ଖାଦ୍ୟ ମୁଁ ଗ୍ରହଣ କରିବି। ଚାଲେ ବିଦ୍ୟାଧର, ଚାଲ।
ଏ ଝିଅ, ଏ ଖାଇବାକୁ ମା ପୁଅ ଦୁହେଁ ବାଣ୍ଟି ଖାଇ ନେବ, ଆଉ ସକାଳ ହେଲେ ଏଇ ପାଖ ଗ୍ରାମକୁ ଚାଲିଯିବ, ଆଉ ଭାବିନେବ ତୁମ ଜୀବନଟା ହେଉଛି ଏକ ମହାନାଟକ। ମୁଁ ତେବେ ଆସୁଛି ରେ ମା, ମୁଁ ତେବେ ଆସୁଛି।
ମା, ତୁମେ କେଉଁଆଡ଼େ ଚାଲିଗଲ ମା? ତୁମେ କେଉଁଆଡ଼େ ଚାଲିଗଲ? ଏ ବିଦ୍ୟାଧର, ସେଇ ବୃଦ୍ଧ ମହିଳା ଜଣକ କୁଆଡ଼େ ଚାଲିଗଲେ? କୁଆଡ଼େ ଚାଲିଗଲେ ଧନ?
ମା, ମତେ ଲାଗୁଛି ଆମ ଦୁଃଖ ଦେଖି ଆମ ପାଖକୁ ମା ନାଗମାତା ଆସିଥିଲା ଲୋ। ସେ ଆମକୁ ଖାଇବା ପାଇଁ ଖାଦ୍ୟ ଦେଇ ଚାଲିଗଲା।
ନାଗମାତା, ସତରେ ମା, ସତରେ ଆମ ପାଖକୁ ତୁ ଆସିଥିଲୁ କାହିଁକି ମା? କାହିଁକି କପଟ ଛଳନା କଲୁ ମୋହରି ନିକଟରେ? କାହିଁକି କପଟରେ ଖାଦ୍ୟ ଦେଇଗଲୁ ମତେ? ଇଲୋ ମା, ଯାହା ତୋରି ଇଚ୍ଛା। ଆରେ ବିଦ୍ୟାଧର।
ମା।
ମା ନାଗମାତା ଦେଇଥିବା ପ୍ରସାଦକୁ ତୁ ଭୋଜନ କରିବୁ।
ମା,
ହେ ମା, ସତରେ ମା, ସତରେ ତୋର ଅଶେଷ ମହିମା। ସତରେ ଆମ ଜୀବନ ଏକ ମହାନାଟକ।
ମା।
ଏ ଜୀବନ ଏମିତିକା ଛକି ଶୂନ ଖେଳା, ଖେଳୁ ଖେଳୁ କିଏ ଜିତେ କିଏ ବାଟ ବଣା। ଏ ଜୀବନ ଏମିତିକା ଛକି ଶୂନ ଖେଳା, ଖେଳୁ ଖେଳୁ କିଏ ଜିତେ କିଏ ବାଟ ବଣା। ଅଦିନିଆ ଝଡ଼ା ଭାଙ୍ଗି ଦିଏ ନୀଡ଼, ଅଦିନିଆ ଝଡ଼ା ଭାଙ୍ଗି ଦିଏ ନୀଡ଼। ସୁଖ ହୁଏ ତା ପାଇଁ ପର ଛାତି କହ।